Good morning, friends. Hope you are all are doing well. ଜଣେ ମଉସା, ଜଣେ ସବସ୍କ୍ରାଇବର ମଉସା ମୋତେ କହିଥିଲେ ଯେ ମେଲବର୍ନର ପରିବା ମାର୍କେଟ କେମିତି, ତାକୁ ଦେଖିବା ପାଇଁ। ସୋ ସେଇଟାକୁ କଭର କରିବା ପାଇଁ ମୁଁ ଏଠିକି ପହଞ୍ଚି ଯାଇଛି, ମେଲବର୍ନର ପରିବା ମାର୍କେଟ। ତ stay tuned with me, କାହିଁକିନା ଆପଣଙ୍କୁ ମୁଁ ଏଠି ଦେଖେଇବି ମେଲବର୍ଣ୍ଣରେ କେମିତି କ'ଣ ପରିବା ବିକ୍ରି ହୁଏ, ଡେଲି ମାର୍କେଟରେ କେମିତି ବିଭିନ୍ନ ପ୍ରକାର ପରିବାର କଷ୍ଟ ଥାଏ, ସବୁ କିଛି ଜିନିଷ ଆପଣଙ୍କୁ ଦେଖେଇବି। So stay tuned with me and yes, let's get started.
Strawberry, strawberry, strawberry. Cheap banana here, cheap banana here, cheap banana here.
ସାଙ୍ଗମାନେ, ଆଳୁର ବିଭିନ୍ନ ପ୍ରକାର ଭେରାଇଟି ଦେଖନ୍ତୁ। ଏଠି ଆପଣଙ୍କର ୱାସ୍ଡ ପଟାଟୋ ରହିଛି, ରେଡ୍ ପଟାଟୋ ରହିଛି, ସେମିତି କନ୍ଦମୂଳ ବି ମିଳୁଛି। ତ ଆଳୁର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଥାଏ ସାଙ୍ଗମାନେ। ଯେମିତିକି ୱାସ୍ଡ ପଟାଟୋ ବିକ୍ରି ହୁଏ, ଠିକ୍ ସେମିତି ମାଟି ଲାଗିକିରି ସେ ପଟାଟୋ ମଧ୍ୟ ବିକ୍ରି ହୁଏ ଏବଂ ସେଇ ହିସାବରେ କଷ୍ଟ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ। ଯେମିତି ଆପଣ ଦେଖିପାରୁଥିବେ, ସବୁ କଷ୍ଟ ପାଖାପାଖି $3 ଅଛି।
ଏଠି ପୁରା ଗ୍ରୀନ୍ ପରିବା ସେକ୍ସନ ଦେଖନ୍ତୁ। ଆଭୋକାଡୋ ଅଛି, ବକଚୟ, ବ୍ରଞ୍ଚ, ସେଠି ମୂଳା ଅଛି, ଧନିଆ ପତ୍ର, ପୁଦିନା ପତ୍ର ସବୁ କିଛି। Adelaide tomato $8, red capsicum, green capsicum, yellow capsicum, beetroot, ଗାଜର, ଫୁଲକୋବି, ବନ୍ଧାକୋବି ଏମିତି ଦେଖନ୍ତୁ କାଟିକି ବିକ୍ରି କରାହେଉଛି। ତ ଆକର୍ଡିଂଲି ତା ପ୍ରାଇସ୍ ବି ଡିଫରେଣ୍ଟ ଡିଫରେଣ୍ଟ ରହିବ। ଲୋକ ସବୁ ପରିବା କିଣୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ପାଣି କଖାରୁ ବି ଆଭେଲେବୁଲ୍ ଅଛି। ପାଳଙ୍ଗ ଶାଗ, ସ୍ପିନାଚ୍ ଅଛି, ପିଆଜ ଶାଗ, ପିଆଜ ଶାଗ ଦେଖନ୍ତୁ, ବାଇଗଣ, କ୍ୟାପ୍ସିକମ୍।
ପରିବା ବଜାର ସ୍ପେସିଫିକାଲି ସବୁଜ ପରିବା ଉପରେ ଯେତେବେଳେ ମୋ ଆଖି ପଡ଼ିଯାଏ, ମୋତେ ବହୁତ ଖୁସି ଲାଗେ ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ।
ରସ୍ ଟମାଟୋ ଆଜି କିଲୋ $4 ଅଛି। ତାମାନେ ଆପଣ ଧରି ନିଅନ୍ତୁ ଇଣ୍ଡିଆନ୍ କରେନ୍ସିରେ ଗୋଟେ 215ରୁ 220 ଟଙ୍କା ଭିତରେ। ଏଠି ଫଳ ଗୁଡ଼ା ନର୍ମାଲି ଶସ୍ତା ଥାଏ ସାଙ୍ଗମାନେ। ଆପଣ ଦେଖିପାରୁଥିବେ ଅରେଞ୍ଜ, ବିଭିନ୍ନ ଭେରାଇଟିଜ୍ର ଅରେଞ୍ଜ ମିଳୁଛି ସେଠି। ପାସନ୍ ଫ୍ରୁଟ୍ ବି ଅଛି, ଷ୍ଟ୍ରବେରିଜ୍, ମ୍ୟାଣ୍ଡ୍ରେନ୍, ପପାୟା ମଧ୍ୟ ମିଳେ। କିନ୍ତୁ ପପାୟା ଯେଉଁଟା ଆମର ଓଡ଼ିଶାରେ ଶସ୍ତା ଥାଏ, ଏଠି ବହୁତ କଷ୍ଟଲି ଥାଏ। ଆପଣ ଯେମିତି ଦେଖୁଥିବେ, ଦୁଇଟାକୁ $6 ଅଛି, which is very costly. ଏଇ ଦେଖନ୍ତୁ ସାଙ୍ଗମାନେ, ଛତୁ ସେକ୍ସନ୍। କେତେ ଭେରାଇଟିଜ୍ର ଛତୁ ଅଛି ଦେଖିଲେ। ଧଳା, ଧୂସର, କଳା, ଅଲଗା ପ୍ରକାରର। ଏମିତି ଏମିତି ଛତୁ ଅଛି ଯେଉଁଟା ମୁଁ ଆଗରୁ କେବେ ଦେଖି ବି ନଥିଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇସବୁ ଛତୁ ଗୁଡ଼ା।
Dollar bags over here.
ସାଙ୍ଗମାନେ, ପରିବା ମାର୍କେଟରୁ ଘରକୁ ଫେରିଲା ବାଟରେ ମୋ ନଜର ଯାଇ ପଡ଼ିଥିଲା ଗୋଟିଏ ଫ୍ଲାୱାର ଷ୍ଟଲ୍ ଉପରେ। ଫୁଲଗୁଡ଼ିକର ସୁନ୍ଦରତା ଏତେ ମନମୁଗ୍ଧକର ଥିଲା ଯେ ମୁଁ ମୋ ନଜରକୁ ଫେରାଇ ଆଣିବା ସମ୍ଭବପର ହେଉନଥିଲା। ତେବେ ଆଖିକୁ ଯେତେ ଆଖିଦୃଶିଆ ଦେଖାଯାଉଥିଲା, ମନକୁ ମଧ୍ୟ ସେତିକି ଶାନ୍ତି ଦେଉଥିଲା ଏହି ଫୁଲଗୁଚ୍ଛ ଗୁଡ଼ିକ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ନିଜର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ପୁଣି ଦେଖା ହେବା। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।